ଦୁର୍ବଳ ହେଉଛି ପଙ୍ଗପାଳର ଗତି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ପଙ୍ଗପାଳ ଯେମିତି ଭାବରେ ମାଡ଼ି ଆସୁଥିଲେ, ତାହା ମଧ୍ୟ ଓଡ଼ିଶାକୁ ପ୍ରବେଶ କରିବାର ବହୁତ ସମ୍ଭାବନା ଥିଲା। ତେବେ ଓଡ଼ିଶା ଆସିବେ କି ନାହିଁ ପଙ୍ଗପାଳ, ଆସନ୍ତା 4ରୁ 5 ଦିନ ଭିତରେ ତାହା ଜଣାପଡ଼ିଯିବ ଏବଂ ପଙ୍ଗପାଳର ଦଳର ଗତିବିଧି ଉପରେ କରାଯାଉଛି ମନିଟରିଂ। ତେବେ ଆସନ୍ତୁ ଜାଣିବା ଏହି ପଙ୍ଗପାଳର ଗତିବିଧି ଏବେ କେଉଁ ଜାଗାରେ ଅଛି ଏବଂ ଏହା ଓଡ଼ିଶାକୁ ପ୍ରବେଶ କରିପାରିବେ କି ନାହିଁ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ବିଷୟରେ ଟିକିନିଖି ଖବର ଜାଣିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ଦୁର୍ବଳ ହେଉଛି ପଙ୍ଗପାଳମାନଙ୍କର ଗତି। ଓଡ଼ିଶା ଆସିବେ କି ନାହିଁ ତାହା ଆସନ୍ତା 4ରୁ 5 ଦିନ ଭିତରେ ଜଣାପଡ଼ିବ ଏବଂ ପଙ୍ଗପାଳ ଦଳର ଗତିବିଧି ଉପରେ ମନିଟରିଂ କରାଯାଉଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ଏବଂ ବର୍ତ୍ତମାନ ମଧ୍ୟପ୍ରଦେଶର ସାଦେନା ଏବଂ ଫୋହା ଜିଲ୍ଲାରେ ପଙ୍ଗପାଳମାନେ ଅଛନ୍ତି ଏବଂ ସେଠାରେ ପଙ୍ଗପାଳ ଦଳର ଗତି ଦୁର୍ବଳ ହେବା ପାଇଁ ଯାଉଛି। ତେଣୁ ଏହି ପଙ୍ଗପାଳ ସବୁ ଓଡ଼ିଶା ଆସିବେ ନା ନାହିଁ, ସେ ନେଇକି କୌଣସି ନିଷ୍କର୍ଷରେ ପହଞ୍ଚିବା ଆଗରୁ 5 ଦିନ ପରେ ଏହା ଘୋଷଣା କରାଯିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟରେ ଫାଓ ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଜାତିସଂଘର ରିପୋର୍ଟ ଅନୁସାରେ ଓଡ଼ିଶାକୁ ଜୁଲାଇରେ ନୂଆ ପଙ୍ଗପାଳ ଦଳ ଆସିପାରନ୍ତି। ତେଣୁ କେନ୍ଦ୍ର ସରକାର ଯାହା ମାର୍ଗଦର୍ଶିକା ଦେବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ତେବେ ଯାହାକି ବର୍ତ୍ତମାନର ଖବର ଅନୁସାରେ ଯେଉଁ ପଙ୍ଗପାଳମାନେ ମଧ୍ୟପ୍ରଦେଶରେ ଅଛନ୍ତି, ସେହି ପଙ୍ଗପାଳ ସବୁ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛନ୍ତି, ଯାହାକି ସେହି ପଙ୍ଗପାଳ ଓଡ଼ିଶା ଆସିବାର ବହୁତ ସମ୍ଭାବନା କମ୍ ରହିଛି। କିନ୍ତୁ ଜାତିସଂଘର ରିପୋର୍ଟ ଅନୁସାରେ ଓଡ଼ିଶାକୁ ଜୁଲାଇ ମାସରେ ନୂଆ ପଙ୍ଗପାଳ ଦଳ ଆସିପାରନ୍ତି, ସେଥିପାଇଁ ସତର୍କତା ରହିବା ନିହାତି ଆବଶ୍ୟକ। ତେବେ ଏହା ଥିଲା ବର୍ତ୍ତମାନର ପଙ୍ଗପାଳମାନଙ୍କୁ ନେଇକି ଅପଡେଟ୍। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।